ପିଲା ଯାହାର ଖରା ଛୁଟିରେ ଟିକେ ଗାଉଁଜି ବୋଲି କହିଲି ଯେ ଇଆଡ଼େ କୋଉ ରିସୋର୍ଟ ଆଣିଲେ, କିଣ ଚାଳ ଛପର ଘର ଯାହା ଅଛି, କିଣ ଏଇଠି ଆଣିଛନ୍ତି କି? କେଡ଼େ ସୁନ୍ଦର! ମୁଁ ଗାଁ ପଳେଇଗଲି କହୁଥିଲି, ଏଇଠି କିଣ ବଣ ଜଙ୍ଗଲ ଭିତରେ ଦି ଚାରିଟା କୁଡ଼ିଆ ଘର ଅଛି, ଏଇଠି ଆଣିଛ କି ଛୁଟି କାଟିବାକୁ? ଏଇଟା କିନି କରି ହେ ତଳୁ କରି? ଆମ ଗାଁରେ ଇନ୍ତି ନାହିଁ, ବଢ଼ିଆ ଶିକୁଳି ଲଗେଇଦ। ଇଏ ମା, ବାହାରେ କୁଡ଼ିଆ ଘର, ଭିତରେ ଏଡ଼େ ସୁନ୍ଦର, କେଡ଼େ ନରମ ନରମ ଲାଗୁଛି ତ। ଦେଖୁନାହିଁ କେତେ ଫୁଲ ଅଛି, ଫୁଲ ଗୋଟେ ତୋଳି ନେଇଯାଏ କି ପୂଜା କରିବାକୁ ହବ। ହେଲେ ଆମ ଗାଁରେ କେଡ଼େ ସୁନ୍ଦର ବନ୍ଧ ପୋଖରୀ, ଟିକେ ଯାଇକିରି ବନ୍ଧରେ ଟିକେ ବୁଡ଼ିକି ଗାଧେଇଥାନ୍ତି। ଏଇଠି ତମର କେଉଁଟା ଅଛି? ଇଏ ମା, ଏଡ଼େ ସୁନ୍ଦର ସଫା ବନ୍ଧଟେ ଅଛି ଏଇଠି। ହେଠି ମୁଁ ଟିକେ ଯାଉଛି ଆଗ ବନ୍ଧ ଭିତରେ ବୁଡ଼ି ପଡ଼ି ହେଲା। ଏଟା ପିନ୍ଧିକିରି ବୁଡ଼ିବାର ନାହିଁ, ଗାଧୋଇବା ପାଇଁ ହେଲେ ଆଉ ଗୋଟେ କ'ଣ ପିନ୍ଧିବାକୁ ପଡ଼ିବ। ଆମ ଗାଁରେ ତ ସେମିତି ନାହିଁ, ଆମ ଗାଁରେ ତ ଆମେ ଲୁଗା ପିନ୍ଧିକିରି ବନ୍ଧରେ ଗାଧୋଉ। ଲୁଗା ଜାଣ ହେ କାଚିରା ପାଣି ପଇ କାଚିବାର ନାହିଁ କି? ଏଇଠି ଶୋଇପଡ଼ିଲେ ହବ କି? ହଁ, ଇନ୍ତି ଆଉ କେମିତି ଶୋଇବ ବା? ଏତେ ନୀତି ନିୟମ ମାନିଲେ ମୁଁ ଶୋଇପଡ଼ିବି। ଏ ମା, ଏଇଠି ସମୁଦ୍ର ଦିଶୁଛି। ହଁ, ମଜା ଲାଗୁଛି ଯେ, ମାତ୍ର ଆମ ଗାଁ ଭଳିଆ ଏମିତି ଗଛରେ ବାନ୍ଧି ଦୋଳି ଖେଳିଲା ଭଳିଆ ଲାଗୁନି। ନାଇଁ, ଭଲ ଅଛି ବା। ଇଏ ମା, ଏଠି ଏତେ ଯନ୍ତ୍ରପାତି କଣ ଅଛି ହେ? ଓହୋ, ଚୁଟି ଶୁଖେଇବା ପାଇଁ ଏଇଟା କି? ବଢିଆ ହେଇଠି, ମାତ୍ର ବଢିଆ ଜାଗାଟା ହେ। ତମେ କେତେ ଭଲ ହେ। ମତେ ସେ ଘରେ ରଖିକି ଖାଲି ଘର କାମ କରେଇଲେ ମୋ ଗାରୁ ଗାରୁ ହଉଛି। ଏମିତି ଟିକେ କେତେବେଳେ କେମିତି ଏଇଠି ଆଣୁଥା ବୁଲିବାକୁ।